ଚାରି ଜଣ ଏଥିରେ ଇନଭଲ୍ଭ ଅଛନ୍ତି, ଚାରି ଜଣ ନାନୀର ଡାଇରେକ୍ଟଲି ଇନଡାଇରେକ୍ଟଲି ଚାରି ଜଣ ଏଥିରେ ଇନଭଲ୍ଭ ଅଛନ୍ତି। ନାନୀର ହଜବେଣ୍ଡ ସୁବୀର କୁମାର ମୁଦୁଲି, ତାଙ୍କ ବାପା, ତାଙ୍କ ମା, ତାଙ୍କର ଦୁଇ ଭଉଣୀ। ଡାଇରେକ୍ଟଲି ଇନଡାଇରେକ୍ଟଲି ସେମାନଙ୍କର ହିଁ ହାତ ଅଛି ମାରିବାରେ। କାହିଁକିନା ମୋର ଇଏ ବି ଜବ୍ କରୁଥିଲା ନା, ସିଏ ବି ଜବ୍ କରୁଥିଲେ। ସେ ଜବ୍ କଲେ ବି ସେ ଯେହେତୁ ଏବେ ଗୋଟେ ଘର କିଣିଛନ୍ତି 80 ଲାକ୍ସ ଦେଇକି, ସେ ପୁରା ବାକିରେ ଅଛନ୍ତି, ପୁରା ବାକିରେ ଅଛନ୍ତି। ପୁଣି ଗୋଟିଏ ବାକି ସରିନି, ଆଉ ଗୋଟିଏ ସିଏ ନା କଟକ CDA 6ରେ 18 lakhs ଦେଇକି ଜାଗା କିଣିବାକୁ କହିଲେ। ସେଥିପାଇଁ ସେ ନାନୀ କହିଲେ କିଛି ପଇସା ଦେ। ନାନୀ କହିଲା ମୋ ପାଖରେ ନାହିଁ, ତୋ ବାପାକୁ ମାଗେ। ନାନୀ ବାବାଙ୍କୁ ସେ କହିଲା, ବାବା ଭାବିଲେ ମେ ବି ଝଗଡ଼ା ଫଗଡ଼ା ହେବ, କାହିଁକି ମୁଁ ଯେତିକି ପାରୁଛି ଦେଉଛି। ତଥାପି ସେ ପଇସା ଦେବା ଆଗରୁ ବାବା ସଟରଡେ ସଣ୍ଡେ ବାବା ବୋଉ ସମସ୍ତେ ଯାଇକିନା ଲାଷ୍ଟ ସଟରଡେ ସଣ୍ଡେ ବୁଝାବୁଝି କରି କ'ଣ ହେଇଛି କ'ଣ ନାହିଁ କହିକିନା ଠିକ୍ ଅଛି 1.5 ଲକ୍ଷ ଟଙ୍କା ଦେଇକି ଆସିଛନ୍ତି। ସେ କାଲି ବି ମାନିଛନ୍ତି ଏଇଟା ପୋଲିସ ଆଗରେ, 1.5 ଲକ୍ଷ ଟଙ୍କା ସେ ନେଇଛନ୍ତି, 10 ଲକ୍ଷ ଟଙ୍କା ସେ ଡିମାଣ୍ଡ କରିଥିଲେ 18 ଲକ୍ଷରୁ। ତା ପୂର୍ବରୁ ତାଙ୍କ ଘରେ ଅଲରେଡ଼ି ତାଙ୍କର ଭଉଣୀ ଗୋଟେ ରହୁଛି ଯିଏ ବିବାହିତ, କିନ୍ତୁ ଶାଶୁଘର ଛାଡ଼ି ତାର ବି କିଛି ବିଶୃଙ୍ଖଳା ଅଛି, ସିଏ ଆସି ରହୁଛି। ତେଣୁ ନାନୀ ଇଏ ବି ପ୍ରେଗନେଣ୍ଟ, ସିଏ ବି ପ୍ରେଗନେଣ୍ଟ, ଆର କେୟାର ନେବାକୁ କେହି ନାହାନ୍ତି। ତାର 3 ମାସ ଆଗରୁ ସମସ୍ତେ ଆସି ରହୁଥିଲେ। 2 ମନ୍ଥସ୍ ପ୍ରେଗନେଣ୍ଟ ଅଛି, ଇଏ ସମସ୍ତ ପାଇଁ ଖାଇବା ବନେଇଦେବ, ସବୁ ଦେବ। ସେଥିପାଇଁ ଦୁଇଟା ଚାକରାଣୀ ବି ରଖାହେଲା। ଚାକରାଣୀ କାହିଁକି ରହିବ, ସବୁ ତୁ କରିବୁ କହିକିନା ତାକୁ ନିର୍ଯାତନା ଟାଇପ୍ର ଦେଲେ। ଏତେ ମୋଟିଭେଟ୍ ତାଙ୍କୁ କଲେ, ସିଏ ଡିସେମ୍ବର 3ରେ ନାନୀକି ଏମିତି ବାଡ଼େଇଛନ୍ତି, ତାର ନାକ ପୁରା ଭାଙ୍ଗି ଯାଇଛି। ନାନୀ ମୋତେ ଲୁଚେଇବାକୁ ଟ୍ରାଏ କଲା। ମୋତେ ନିଜେ ଭାଇ ଫୋନ୍ କରି କହୁଛନ୍ତି ତମ ଭଉଣୀ କେମିତି ହେଉଛି ଆସ ଦେଖିବ। ମୁଁ ରାତି 11ଟା ବେଳେ ଆସି ପହଞ୍ଚିଲା ବେଳକୁ ନାନୀ ଶୋଇଛି। ତା ପରଦିନ ସକାଳୁ ମୁଁ ଦେଖୁଛି ତା ନାକ ପୁରା ଏମିତି ହେଇଛି। କେୟାର ହସ୍ପିଟାଲ ନେଇକିନା ତାର ଟ୍ରିଟମେଣ୍ଟ କରାହେଇଥିଲା। ଡିସେମ୍ବର 3ରେ ଏସବୁ ଘଟଣା ହେଇଛି। ଡିସେମ୍ବର 3 ପରେ ଏବେ ଯାହା ଶୁଣିବାକୁ ପାଉଛି ଏମିତି ହେଇଛି। ବାବା ବୋଉ ବୁଝେଇଛନ୍ତି, ମୁଁ ତ ବାହାରେ ଥିଲି, ଏ ବିଷୟରେ ଏତେ ଆଉ ଜାଣିନି, କିନ୍ତୁ ବାଡ଼ିଆ ବାଡ଼ି କରିଛନ୍ତି। ଏବେ ତ ଦେଖିଲେ ଯାହା ଗୋଟେ ସ୍ୱେଲିଂ ଅଛି, ମେ ବି ସେଥିରେ ଡେଥ୍ ହେଇଛି। ଦେନ୍ ତାକୁ ପଏଜନ୍ ଦେଇ ଦେଇଛନ୍ତି, କହିଛନ୍ତି ଏଇଟା ପଏଜନ୍ ସିଏ ଖାଇଛି କହୁଛନ୍ତି।